ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ଏବେ ଆଉ ଗୋଟିଏ ନୂଆ ବ୍ଲଗ୍ଟେ ମୁଁ ଆରମ୍ଭ କରୁଛି। ଆକ୍ଚୁଆଲି ଏଇଟା ସନ୍ଧ୍ୟା 7:30 ଉପରେ ହେଇଗଲାଣି। ଆଜି ଯେହେତୁ ଚନ୍ଦ୍ରଗ୍ରହଣ ଥିଲା, ସେଇଥିପାଇଁ ଦିନ ଏତେ କିଛି ରୋଷେଇବାସ ହେଇନଥିଲା। ଏବେ ଆସିଗଲି ମୁଁ ଟିକେ ମାନେ ଚା ବନେଇବା ପାଇଁ। ଘର ପୁରା ଗଙ୍ଗା ପାଣିରେ ଛିଞ୍ଚିକି ଟିକେ ପବିତ୍ର କରିଦେଲି, କାହିଁକିନା ଏତେ ବଡ଼ ଘରକୁ ତ ପୋଛି ହେବନି। ତାପରେ ମୁଁ ଟିକେ କପଡ଼ା ଫପଡ଼ା ଚେଞ୍ଜ କରିକି ମାନେ ମୁଣ୍ଡ ଫୁଣ୍ଡ ଟିକେ ପାଣି ଫାଣି ଛିଞ୍ଚି ଦେଇଛି। ଆସିକି ଠାକୁର ପୂଜା, ଯାଉଛି ଟିକେ ଚା ବନେଇଦେବି। ତାପରେ ମୁଁ ଅଲଗା କ'ଣ କାମ କରୁଛି, ଆପଣଙ୍କ ସହିତ ସେୟାର କରୁଛି।
ମାମା, ହୋଲି ସ୍ପେଶାଲ କ'ଣ କରୁଛ?
ଏଇଟା ଏଠି ଗୁଜିଆ ବନେଇନି ଆଉ ଏଇଠି ଦହି ବଡ଼ା ବନେଇନି, ଦହିବରା। ଆଉ ତୁ ଜାଣିଛ ଆମର ହୋଲି ଦହିବରା ଏଇ ଗୁଜିଆ ହୁଏ, ସେଇଟା ବନେଇଦେନି। ଆଉ କାଲି କ'ଣ ଖାଇବୁ କହିବୁ, ସେଟା ବନେଇନି। ଆଜି ବନେଇକି ଏଇଟା ରଖିଦେଉଛି, କାଲି ସକାଳୁ ମୋତେ ପରୀକ୍ଷା ନ ହେବ। ଏଇଭଳିଆ ପୁରା ଚକଡ଼ା ହେଇଗଲା, ଟିକେ ଟାଣ ଟାଣ ଚକଡ଼ା ହବ ହେଲା। ତାପରେ ଆରମ୍ଭ ଏଇଟା କରିଦେଇ ତାପରେ ଭାଜିବା ତା ପୁରଟା। ଭାଜିଦେବା। କୋକୋନଟ୍ ପାଉଡ଼ର ନେଇ ଆସିଛି, କାହିଁକିନା ଏଇଟା ଯେଉଁ ଖାଲି କଞ୍ଚା ବାଲାରେ ହେନା ହେବନି ଭଲ। ଏଇଟା ଖାଲି ଜଷ୍ଟ ବାହାର କରିକି ଭାଜି। ଚିନିକି ଏଇଟା ଗୁଣ୍ଡ କରିକି ନେଇଯିବା। ଗୁଣ୍ଡ କରିକି ନେଇଯାଇକି ତାକୁ ଗୋଳେଇ ଦେବା ଭଲ ଭାବରେ। ଏଠି ଏତିକି ବନେଇକି ଆଣିଛି। ମୁଁ ଛାଞ୍ଚରେ ହିଁ ବନଉଛି, ମୋତେ ହାତରେ ବନେଇ ଆସେନି। ତେଲ ଗରମ ହେଲାଣି, କିଛି କିଛି ଅଳ୍ପ ଅଳ୍ପ କରିକି ଛାଣିବି, ପୁଣି ଅଳ୍ପ ବନେଇବି, ପୁଣି ଛାଣିବି, ନହେଲେ ଫାଟିଯିବ ରହି ରହି।
ଗୁଜିଆ, ଗୁଜିଆ, ଗୁଜିଆ। ମାମା, ଭାଇ କେତେ ବାଟ ଗୁଜିଆ ଗଲାଣି?
ଆମେ 10ଟା ଛାଣି ସାରିଲୁଣି, ଆଉ ବାଗଉଛି। ଦେଖ, ଭାଇ କେମିତି ମତେ ହେଲ୍ପ କରୁଛି ଛାଞ୍ଚ ଇଏ କରିକି।
ହଉ, ଆଉ ପାପା କୁଆଡ଼େ ଗଲା?
ମୁଁ ବଟେଇ ସେଠି ଜଗେଇକି ଗୁଡ଼ି ହେଲେ ଜଣେ। ଗୁଜିଆ ଚାଲିଛି କିଛି, ଆଉ ଏଇଠି କିଛି ବନେଇକି ରଖିଲିଣି। ଆଉ ଆମର ଦୁଇ ଜଣ ସେଫ୍ ବସିଛନ୍ତି। ମୁଁ ଯେମିତି ଉଠି ଆସିଛି, ଆସ୍ଥା ଦେଖନ୍ତୁ ବେଲୁଛି, ଆସ୍ଥା ବେଲୁଛି, ତା ଭାଇ ହେଉଛି ବାଗଉଛି। କେମିତି ବେଲା ବେଲି ଚାଲିଛି ଦେଖ। ସେ ଛିଡ଼େଇକି ତିନି ଥର ଲେଖା ଗୋଟେ ଗୋଟେ ବାଗଉଛି। ହେ ପୁରା ହୋଲି ପାଳନ କରିବ। ଆଉ ରାତି ହେଇଗଲାଣି 10:30 ଉପରେ। ମୁଁ ଏଇଟା କରୁଛି କାହିଁକିନା ବାଟିକି ରଖିଦେଇଥିଲି ନା, ଏପଟର ଚନ୍ଦ୍ରଗ୍ରହଣ ପାଇଁ ସବୁ ଡେରି ହେଇଗଲା ମୋର, ଆଜି ବହୁତ ଡେରି ହେଇଗଲାଣି। ଏପଟେ ଦହିବଡ଼ା ବନଉ ବନଉ ସାଇଡ଼୍ରେ ବି ଦହି ବିଟା ବନେଇ ଦେଉଛି। ଦହିବଡ଼ା ପାଇଁ ଯେଉଁ ଦହି, ସେଥିରେ ମୁଁ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ ଆଡ଼୍ କରିଛି। ତାପରେ ହେଉଛି ତା ଦେହରେ ମୁଁ ଟିକେ ଏଇଠି ବ୍ଲାକ୍ ପେପର୍, ମାନେ ଯେଉଁ ଗୋଲମରିଚ ପାଉଡ଼ର ଟିକେ ଦେବି, ଆଉ ଚାଟ୍ ମସଲା ଟିକେ ଆଡ଼୍ କରୁଛି। କରିକି ତାକୁ ଭଲ ଭାବରେ ଟିକେ ଗୋଳେଇ ଦେମି ସବୁକୁ। ତାପରେ ଛୁଙ୍କ ଆଉ ଥରେ, ମାନେ ବଡ଼ା ପଡ଼ିଲା ପରେ ତାପର ଦିନ ମାନେ ମୁଁ ହିଁ ଛୁଙ୍କ ଦେବି, କାରଣ ଲେଟ୍ ହେଇଗଲାଣି। ଏଠି ବଡ଼ାକୁ ପକେଇମି କରିସାରିକି ତାପରେ ଯାଇ ଛୁଙ୍କ ଦେବି। ଏଠି ଆଣିକି ପ୍ରଥମେ ମୁଁ ବଡ଼ାକୁ ସବୁ ପାଣିରେ ଏମିତି ପକାଉଛି, କାହିଁକିନା ଏକ ତ ଅଏଲ୍ ବି ଛାଡ଼ିଯିବ ପାଣିରେ, ତା ଛଡ଼ା ବି ମାନେ କ'ଣ କହିଲେ କମ୍ ଦହି ଟାଣିବ, ଭଲ ବି ଲାଗିବ। ତଡ଼ବଡ଼ ହେଲା ପରେ ଦେଖନ୍ତୁ କେମିତି ବରା ଗୋଟେ ଏପଟ ଗୋଟେ ସେପଟ ପଡ଼ିଯାଉଛି, କାହିଁକିନା ଲେଟ୍ ହେଇଯାଉଛି, ରାତି ହେଇଯାଉଛି ବୋଲି। ଏଇଠି ମୁଁ ସବୁ ଦହିରେ ପକାଇ ଦେଇକି ବରା ଏବେ ମାନେ ମୋର କାମ ସରିବ। ଧୀରେ ଧୀରେ ଗୋଟେ ଗୋଟେ କରି ପକାଇ ଦେଉଛି, ଛାଣୁଛି, ଏପଟେ ପକାଉଛି ପାଣିରେ, ତାପରେ କିଛି ସମୟ ପରେ ନେଇକି ପକାଇ ଦେଉଛି। ପୁରା 11:30 ହେଇଗଲାଣି, ଏବେ ମୋର ସରିଲା କାମ। ଏତେ ସମୟ ପରେ ମୋର ସରିଲା, ମୁଁ ଯାଉଛି ଟିକେ ରେଷ୍ଟ କରିବି। Happy Holi, happy Holi Kanha, happy Holi.
ତାପରେ ଏଇଟା ଆକ୍ଚୁଆଲି ହେଲା ନେକ୍ସଟ ଡେ, ଯେଉଁଟାକି ହୋଲିର ଦିନ। ସକାଳୁ ଉଠିକି ମୁଁ ଆକ୍ଚୁଆଲି ପ୍ରଥମେ ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି ହେଇଗଲି। ଆଜ୍ ୟୁଜୁଆଲ୍ ସବୁଦିନ, ସବୁ ବର୍ଷ ପରିକା ଏ ବର୍ଷ ବି ପ୍ରଥମେ ଠାକୁରଙ୍କଠୁ ହୋଲି ଖେଳ ଆରମ୍ଭ, କାହ୍ନାଠୁ। ତାପରେ ଏଠି ସବୁ ଠାକୁରଙ୍କୁ ଟିକେ ଲଡ଼ୁ ଚଢ଼େଇ ଦେଉଛି, ଯେହେତୁ ହୋଲି ଅଛି। ତା ବହୁତ ଶୀଘ୍ର ବି ଏଥର ଆଜି ପୂଜା କଲି ତରତର ହେଇକି। ଆଉ ଆସ୍ଥା ବି ଏଇଠି ତାର କାହ୍ନାକୁ ହୋଲି ଲଗାଉଛି। ସମସ୍ତେ, ପୁଅ ବି ଯାଇକି କାହ୍ନାକୁ ହୋଲି ଲଗାଇବ। ତାପରେ ଆମେ ବି ଟିକେ ଖେଳି ଟିକେ ଲଗେଇଦବ।
Wish you happy Holi.
ବାବା, ବାବା ଦିଅ। ଏଠି ଆମେ ରେଡ଼ି ହେଇଗଲୁ, ଯେହେତୁ ହୋଲି। ସମସ୍ତଙ୍କୁ ହ୍ୟାପି ହୋଲି ଆମ ପରିବାର ତରଫରୁ। ଯେଉଁମାନେ ଦେଖୁଛନ୍ତି, ସମସ୍ତଙ୍କୁ ହ୍ୟାପି ହୋଲି। ଏଠି ଆମେ ସମସ୍ତେ ଚାଲିଲୁ ଗାଁକୁ। ରାନୀ, ମାଉ, ଗୁଗୁ, ଗୁଡୁ ଗାଏ, ଚାଲ ଯିବା ଗାଁକୁ। ଆକ୍ଚୁଆଲି ଆମେ ଯାଇକି ଭଦ୍ରକରୁ ପହଞ୍ଚୁ ପହଞ୍ଚୁ ଟିକେ ଲେଟ୍ ହେଇଗଲାଣି। ଠାକୁର ଗାଁ ଭିତରକୁ ପଶି ଆସିଲେଣି। ଆମର ସାନ ଦିଅର ଟାକୁଲୁ ଠାକୁରଙ୍କୁ ମାନସିକ ରଖିକି ପ୍ରତିବର୍ଷ ହୋଲି ଦିନ ସକାଳେ ଘରକୁ ଡାକେ ଆଉ ମେଲଣ ଟାଇପ୍ର କରେ। ଆଉ ସେଇଠି ମାନେ ବହୁତ ଘଣ୍ଟ ମାର୍ଦଳ ସାଙ୍ଗରେ ଠାକୁରଙ୍କୁ ଆଣେ। ଯେହେତୁ ଠାକୁରଙ୍କୁ ସେ ଡାକୁଛି, ଆମ ଘର ଆସିବା ପୂର୍ବରୁ ଆମେ ଏଇଠି ମାନେ ଫୁଲ ଆଉ ଗଙ୍ଗା ପାଣି ପକେଇକି ପବିତ୍ର କରିକି ରାସ୍ତା ଯାଉଁ। ଠାକୁର ଆସନ୍ତି ପଛେ ପଛେ। ଇଏ ମାନେ ଭାବିଲେ ମାନେ ଠାକୁରଙ୍କ ଆଗରେ ଫୁଲ ପକେଇବା ହଉ, ଝାଡ଼ୁ କରିବା ହଉ କି ପାଣି ଛିଞ୍ଚିବା ହଉ, ମନ ଭାରି ଗୋଟେ ଆନନ୍ଦିତ ଆଉ ପ୍ରଫୁଲ୍ଲିତ ହେଇଥାଏ। ଆମ ଘର ପାଖରେ ଥିବା ସମସ୍ତ ସ୍ତ୍ରୀ ଲୋକ ମାନେ ଏଇ ପ୍ରୋଗ୍ରାମରେ ଆସିକି ଯୋଗ ଦିଅନ୍ତି। ସମସ୍ତେ ଯାଆନ୍ତି ଅଧା ରାସ୍ତା ଯାଏଁ। ଗାଁରେ ବି ବହୁତ ଲୋକ ଆସନ୍ତି, ଭଲ ଲାଗେ। ଠାକୁରଙ୍କ ଆଗରେ ସମସ୍ତେ ତୁଚ୍ଛ ନିମିତ୍ତ। ଯାହା ବି ହଉ, ଠାକୁର ଆସୁଛନ୍ତି ମାନେ ସମସ୍ତେ ଆସିବେ, ଭାରି ଖୁସି ବି ଲାଗେ। ମାନେ ଏଇ ଦୃଶ୍ୟ ଆଖିରେ ଦେଖିଲେ ଏତେ ସୁନ୍ଦର, ଏତେ ପବିତ୍ର ମନୋରମ ସେ ଦୃଶ୍ୟ। ଏଇଠି ଦେଖନ୍ତୁ, ମୋ ପୁଅ ହେଉଛି ଠାକୁରଙ୍କୁ କେତେ ଉପରକୁ ଟେକି ଦେଇଛି। ସେ ଯେହେତୁ ଟିକେ ହାଇଟ୍ ଅଛି, ଠାକୁରଙ୍କୁ ବହୁତ ଉପରକୁ ଟେକି ଦେଇ। ଠାକୁରଙ୍କ ଭିତରେ କମ୍ପିଟିସନ୍ ଚାଲେ କିଏ ମାନେ ହାଇଟ୍ରେ ଅଛନ୍ତି, ସେଇଥିପାଇଁ ପ୍ରସେସନ୍ ଟାଇମ୍ରେ ଟେକି ଦେଇଛନ୍ତି। ଭାରି ମାନେ ଗୋଟେ ଖୁସି। ଆମ ପୁଅ ଟିକେ ହାଇଟ୍ ଅଛି ବୋଲି ବହୁତ ଉପରକୁ ଟେକି ଦେଇଛି। ଆଉ ସମସ୍ତେ ଠାକୁରଙ୍କୁ ଟିକେ କାନ୍ଧରେ ବି ବସାନ୍ତି, ଭଲ ଲାଗେ। ଆଉ ଦେଖନ୍ତୁ, ଆଗରୁ କେତେ ସୁନ୍ଦର ଠାକୁର ଆସିକି ଏବେ ପୁରା ତାଙ୍କର ବସେଇବେ ସବୁ। ତାପରେ ଯାଇକି ଠାକୁରଙ୍କ ସବୁ ନିତ୍ୟକର୍ମ ଆରମ୍ଭ ହେବ।
ଜଣା ପଡୁନି ମୁଁ।
ଆମର ଗୋଟେ ପୁରୁଣା
।
ଏଠି ସମସ୍ତଙ୍କ ପାଇଁ ପୁରୀ ତରକାରୀ, ବୁନ୍ଦିଆ, ପୁଆର ପୁରା ବ୍ୟବସ୍ଥା ହେଇଥିଲା। ସମସ୍ତେ ଖାଇକି ଯାଇସାରିଲେଣି। ଠାକୁର ବାଡ଼ିଆ ଯେତିକି ଆସିଥିଲେ, ତା ସହିତ ଗାଁରେ ଯାହାକୁ ସେ ଡାକିଥିଲା। ତାପରେ ଏଇଠି ଆମେ ସବୁ ବସିକି ଖାଉଛୁ। ତା ଦ୍ୱିପହରେ କ'ଣ ରୋଷେଇ ହେବ ଡିସ୍କସନ୍। ମୁଁ ଶାଢ଼ୀ ଫାଢ଼ୀ ଚେଞ୍ଜ କରିଦେଲି, ତଳକୁ ଯାଉଛି, ଟିକେ ହୋଲି ଖେଳିବି। ଏତେ ଦିନ ପରେ ହିଁ ଗାଁରେ ରହିଛି, ଟିକେ ହୋଲି ଯାଉଛି ଖେଳିଦେବି। ଆସନ୍ତୁ ହୋଲି ଖେଳିବା। ଏଇଠି ପୁରା ରଙ୍ଗ ଖେଳର ପାଣି ଢଳା ଢଳି ହେଇକିରି ପୁରା ବହୁତ ବଢ଼ିଆ ହେଇଗଲା। ଗାଁରେ ଏଥର ରଙ୍ଗ ଖେଳଟା ପୁରା ଜମିଗଲା। ସମସ୍ତେ ପୁରା ଲାଲ ମୁହାଁ ହେଇକିରି ବୁଲୁଥାନ୍ତି। ଫାଇନାଲି ରଙ୍ଗ ଖେଳ ସରିଗଲା। ଏଠି ରୀନା ବନଉଛି କାଲିଲୁ ଚିକେନ କଷିବୁନି, ଚିକେନ ବନେଇଲାଣି। ଆଜି ଗୋଟେ ହୋଲି ସ୍ପେଶାଲ ଚିକେନ ବନଉଛି ରୀନା ହାତରୁ। ଏଇଠି ଗାଁରେ ରଙ୍ଗ ଖେଳ ସାରିକି, ଚିକେନ ଖାଇସାରି, ଭାତ ଚିକେନ ଖାଇସାରିକି ଆମେ ଟିକେ ଜଲ୍ଦି ବାହାରି ଆସିଥିଲୁ, ଭଦ୍ରକକୁ ପଳେଇ ଆସିଲୁ। କାହିଁକିନା ଭଦ୍ରକରେ ବାହାରେ ସବୁ କପଡ଼ା ଫପଡ଼ା ଶୁଖୁଥିଲା, ଡେରି ହେଇଯିବ ବୋଲି ଆମେ ଟିକେ ଜଲ୍ଦି ବାହାରିକି ଆସିକି ଭଦ୍ରକରେ ପହଞ୍ଚିଗଲୁ। ଘରୁ ଆସିକି ପୁରା ଥକି ଯାଇଥିଲୁ, ଟିକେ ଗଡ଼ପଡ଼ ହେଇଗଲୁ। ଏବେ ଉଠିଲି। ଆକ୍ଚୁଆଲି ଆମ ଉପର ଘରେ ଯିଏ ଅଛନ୍ତି, ତାଙ୍କୁ ବି କିଛି ଦେଇନଥିଲି, ହୋଲିରେ ପଳେଇ ଯାଇଥିଲି। ଯାଉଛି ତାଙ୍କ ଘରେ ଟିକେ କହିଦେଇକି ଆସିବି ହାପି ହୋଲି। ତାଙ୍କୁ ଟିକେ ହୋଲିରେ ଦେଇ ଦେଇ ଆସିବି ଯାଉଛି। ଆସନ୍ତୁ, ବାଡ଼ ନେଇଯାଉଛି, ତାଙ୍କୁ ଟିକେ ଦେଇକି ହାପି ହୋଲି କରିଦେବା। ଏଇଠି ଆକ୍ଚୁଆଲି ରାତି ହେଇଗଲାଣି। ଆମେ ଯେଉଁ ଦହିବରା କାଲିଠୁ ବନେଇଥିଲୁ, ହୋଲିର ଖାଇ ବି ନଥିଲୁ। ଘରକୁ ଯାଇଥିଲୁ, ସେପଟେ ବି ବହୁତ ଏପଟ ସେପଟ ହେଇଗଲୁ, ଆଉ ଖାଇନଥିଲୁ। ଏବେ ଏନ୍ଜୟ କରିଦେଉଛୁ। ଆପଣଙ୍କୁ ଯଦି ଏଇ ହୋଲି ବ୍ଲଗ୍ଟି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା। ରହିଲି, ନମସ୍କାର, ଜୟ ଜଗନ୍ନାଥ।